ଦେଖୁଛନ୍ତି, ବର୍ତ୍ତମାନ ଆମେ ଅଛୁ ଇଡ଼ି କାର୍ଯ୍ୟାଳୟରେ, ଯେଉଁଟାକି ବର୍ତ୍ତମାନ ଅର୍ଚ୍ଚନା ନାଗ ଆସିସାରିଛନ୍ତି। ଆପଣଙ୍କୁ ସିଧାସଳଖ ଭାବରେ ଦୃଶ୍ୟ ଦେଖିବାକୁ ଚାହିଁବି। ହନି ଟ୍ରାପ୍ ବ୍ଲାକମେଲିଂ ଘଟଣାର ଯିଏ ମୁଖ୍ୟ କୁହାଯାଉଥିବା ଅର୍ଚ୍ଚନା ନାଗକୁ ବର୍ତ୍ତମାନ 7 ଦିନିଆ ରିମାଣ୍ଡରେ ଆଣିଛି ଇଡ଼ି ଏବଂ ଏଇଠାରେ ଆଣିକି ପଚରାଉଚରା କରାଯିବ ଏବଂ ବିଭିନ୍ନ ଦିଗକୁ ନେଇ ଇଡ଼ି ଅଧିକାରୀମାନେ ପ୍ରଶ୍ନ ପଚାରିବେ ଏବଂ ବିସ୍ଫୋରକ ବୟାନ ଯାହା ଅର୍ଚ୍ଚନା ଦେଇଛନ୍ତି, ଯେତେବେଳେ 30 ସେକେଣ୍ଡ ତାଙ୍କୁ ସମୟ ଦିଆଯିବ, 30 ସେକେଣ୍ଡ ଭିତରେ ସେ ଯେଉଁ ବୟାନ ରଖିବେ, ନିହାତି ଭାବରେ ରାଜ୍ୟରେ ହଇଚଇ ସୃଷ୍ଟି ହେବ। ଇଏ ହେଉଛି ଅର୍ଚ୍ଚନା ନାଗକୁ ଆପଣ ଦେଖୁଛନ୍ତି। ଅର୍ଚ୍ଚନା ନାଗ ବର୍ତ୍ତମାନ ବାହାରି ସାରିଛନ୍ତି।
କହିକି ଯାଆନ୍ତୁ ମ୍ୟାଡ଼ାମ, ମ୍ୟାଡ଼ାମ, ଦି ପଦ କହିକି ଯାଆନ୍ତୁ ମ୍ୟାଡ଼ାମ। ମ୍ୟାଡ଼ାମ, କିଏ କିଏ ଅଛନ୍ତି କୁହନ୍ତୁ ମ୍ୟାଡ଼ାମ। ମ୍ୟାଡ଼ାମ, କୋଉମାନେ ଅଛନ୍ତି ଟିକେ କୁହନ୍ତୁ।
ଆପଣ ଦେଖୁଛନ୍ତି ଅର୍ଚ୍ଚନା ନାଗକୁ ବର୍ତ୍ତମାନ ପୋଲିସ ଇଡିର ଅଧିକାରୀମାନେ ଏବଂ ସୁରକ୍ଷା ବଳୟ ଭିତରେ ନିଆଯାଉଛି। ସୁରକ୍ଷା ବଳୟ ଭିତରେ ଅର୍ଚ୍ଚନାକୁ 7 ଦିନିଆ ରିମାଣ୍ଡରେ ନେଇଛି ଇଡି ଏବଂ ଏହି 7 ଦିନ ଭିତରେ ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିବ ଏବଂ ଅନେକ ଗୁଡ଼ିଏ ଗୁମର ଖୋଲିବ ବୋଲି ଯାହା ଅର୍ଚ୍ଚନା କହିଥିଲେ। କାହିଁକି ନା ଅର୍ଚ୍ଚନା ଯେତେବେଳେ ମେଡ଼ିକାଲ ଯାଇଥିଲେ ମେଡ଼ିକାଲ ଚିକିତ୍ସା ପାଇଁ, ସେ ସିଧାସଳଖ ଭାବରେ କହିଥିଲେ ଯେ ଯେତେବେଳେ ସିଏ ମୁହଁ ଖୋଲିବେ, ରାଜ୍ୟରେ ହଟଚମଟ ସୃଷ୍ଟି ହେବ ଏବଂ ନିହାତି ଭାବରେ ଗୋଟେ ବଡ଼ ଖୁଲାସା କରିବେ। 30 ମିନିଟ୍ ଧରି ଯେଉଁ 30 ମିନିଟ୍ ସମୟ ଦିଆଯିବ ଏବଂ ଏହି 30 ମିନିଟ୍ ଭିତରେ ସେ ବିସ୍ଫୋରକ ବୟାନ ଦେବେ। ପ୍ରକୃତରେ ଅର୍ଚ୍ଚନା କ'ଣ ବୟାନ ରଖିବେ ଏବଂ ଅର୍ଚ୍ଚନା ଯେଉଁ କଥା କୁହାଯାଉଛନ୍ତି, କହୁଛନ୍ତି ଯେ ଯେଉଁ ରହିଛନ୍ତି ଅକ୍ଷୟ ପରିଜା ଏବଂ ଯେଉଁ ଶ୍ରଦ୍ଧାଞ୍ଜଳି କିଭଳି ଭାବରେ ମିଶି ତାଙ୍କୁ ଫସାଇଛନ୍ତି, ସେ କଥା କହିଛନ୍ତି। ଏବଂ ସିଏ ମଧ୍ୟ ଗୋଟିଏ କଥା କହିଛନ୍ତି ଗଣମାଧ୍ୟମକୁ ଯେ ସିଏ ତାଙ୍କୁ ସମୟ ଦେବେ ଏବଂ 30 ମିନିଟ୍ ସମୟ ଭିତରେ ସିଏ ଯାହା ବୟାନ ରଖିବେ, ସିଏ ରାଜ୍ୟରେ ହଟଚମଟ ସୃଷ୍ଟି ଏବଂ ଅନେକ ବଡ଼ ବଡ଼ିଆଙ୍କ କଥା ସାମ୍ନାକୁ ଆସିବ। ପ୍ରକୃତରେ ଅର୍ଚ୍ଚନା କାହା ନାଁ କହିବାକୁ ଚାହୁଁଛନ୍ତି? ସେ ମଧ୍ୟ ଏଇଟା ବି କହିଛନ୍ତି ଯେ ସେ ଚାହୁଁଥିଲେ ଇଡି ଘଟଣାର ତଦନ୍ତ କରୁ ଏବଂ ସତ୍ୟତା ସାମ୍ନାକୁ ଆସୁ। ତେଣୁକରି ସେ ଅପେକ୍ଷା କରିଥିଲେ ଏଇ ଦିନକୁ, ଯେଉଁଦିନ ଇଡି ତାଙ୍କୁ ରିମାଣ୍ଡରେ ନେବ। ନିହାତି ଭାବରେ ଇଡି ତାଙ୍କୁ ରିମାଣ୍ଡରେ ନେଇଛି। 7 ଦିନିଆ ରିମାଣ୍ଡରେ ବର୍ତ୍ତମାନ ମାରାଥନ ଜେରା କରିବ, ପଚରାଉଚରା କରିବ। ପ୍ରକୃତରେ ଅର୍ଚ୍ଚନା ନାଗ ହନି ଟ୍ରାପ୍ ଘଟଣାର କିଏ ସେ ବଡ଼ ବଡ଼ିଆ, କାହା କଥା କହୁଛନ୍ତି ଅର୍ଚ୍ଚନା ନାଗ, କେବେଠାରୁ କେତେ ଜଣକୁ ବ୍ଲାକମେଲ୍ କରିଛନ୍ତି ଅର୍ଚ୍ଚନା ଏବଂ ଯେଉଁ ହନି ଟ୍ରାପ୍ ଘଟଣା କଥା କୁହାଯାଉଛି, ପ୍ରକୃତରେ ସେ ହନି ଟ୍ରାପ୍ର କିଏ ହେଉଛି ମୁଖ୍ୟ ମାଷ୍ଟର ମାଇଣ୍ଡ। ଏବଂ ସେ ମଧ୍ୟ ଆଉ ଗୋଟେ କଥା କହିଛନ୍ତି, କାହିଁକି ତାଙ୍କୁ ବାଲିଅନ୍ତା ଥାନାରେ 6 ଦିନ ଧରି ରଖାଗଲା। ନିହାତି ଭାବରେ ତାଙ୍କ ଘରର ସିସିଟିଭି, ବାଲିଅନ୍ତା ଥାନାର ସିସିଟିଭି ଚେକ୍ କରିବାର ଆବଶ୍ୟକତା ରହିଛି। ଏବଂ ସେ ଆଉ ଗୋଟେ କଥା କହୁଛନ୍ତି ଯେ ସିଏ କେଉଁ ଘଟଣାକୁରେ ତାଙ୍କୁ ଗିରଫ କରାଗଲା, ସେ କେଉଁ ଘଟଣାରେ ସେ ଅଭିଯୁକ୍ତା, ସେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଜାଣିନାହିଁ। ତେଣୁକରି ସେ ଦିଗରେ ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। କିନ୍ତୁ ଯାହା ଖଣ୍ଡଗିରି ଥାନାରୁ, ଯେହେତୁ ଖଣ୍ଡଗିରି ଥାନା ପୋଲିସ ଅର୍ଚ୍ଚନା ଏବଂ ଜଗବନ୍ଧୁକୁ ଗିରଫ କରି ଜେଲ୍ ପଠାଇଥିଲା, ନିହାତି ଭାବରେ କେତେବେଳେ ନା ଯେତେବେଳେ ଶ୍ରଦ୍ଧାଞ୍ଜଳି ବେହେରା ଅର୍ଚ୍ଚନା, ଜଗବନ୍ଧୁ, ଖଗେଶ୍ୱର ତାଙ୍କ ନାଁରେ ଅଭିଯୋଗ ଆଣିଥିଲେ ଏବଂ ନିହାତି ଭାବରେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। କିନ୍ତୁ ଘଟଣା ହେଉଛି, ସିଏ ଯେଉଁ କଥା କହୁଥିଲେ ଯେ ବର୍ତ୍ତମାନ ସୁଦ୍ଧା କାହିଁକି ଶ୍ରଦ୍ଧାଞ୍ଜଳି ବେହେରା ଫେରାର ଅଛନ୍ତି, ଦୁଇଥର ଇଡିର ଯେଉଁ ଜେରାର ସମ୍ମୁଖୀନ ହେଲେ, ତୃତୀୟ ଥର ଫେରାର ହୋଇଗଲେ, ସିଏ ଏବେ କେଉଁଠି ଅଛନ୍ତି? ଶ୍ରଦ୍ଧାଞ୍ଜଳିକୁ ବର୍ତ୍ତମାନ ଇଡି ମଧ୍ୟ ଖୋଜୁଛି। କଥା ହେଉଛି, ଶ୍ରଦ୍ଧାଞ୍ଜଳିଙ୍କ କଥା କାହିଁକି ଏଥିପାଇଁ କହୁଛନ୍ତି ଯେ କିଭଳି ଭାବରେ ଅକ୍ଷୟ ପରିଜା, ଶ୍ରଦ୍ଧାଞ୍ଜଳି ବେହେରା ମିଶି ତାଙ୍କୁ ଫସାଇଛନ୍ତି ଏବଂ ତାଙ୍କୁ ହରଡ଼ଘଣା ପକାଇଛନ୍ତି ଏବଂ ତାଙ୍କୁ ଜେଲ୍ ପଠାଇଛନ୍ତି। ନିହାତି ଭାବରେ ସେ କହିଛନ୍ତି ଯେ ସିଏ ଯେତେବେଳେ ଗୁମର ଖୋଲିବେ, ସେତେବେଳେ ଅନେକ ବଡ଼ ବଡ଼ିଆଙ୍କ କଥା ସାମ୍ନାକୁ ଆସିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।